ଅଛି। ନିର୍ବାଚନ ପୂର୍ବରୁ କନଫିଡେନ୍ସ ରହିବାଟା ବି ଜରୁରୀ ହେ, ସ୍ୱାଭାବିକ ହେ, ସବୁ ଦଳର କନଫିଡେନ୍ସ ଅଛି। ଇଥର କିନ୍ତୁ ବଲାଙ୍ଗୀରରେ ଅନ୍ୟମାନଙ୍କ ନୁ ଆମ୍ ଆଦମୀ ପାର୍ଟି ତାର କ୍ୟାଣ୍ଡିଡେଟ୍ ଦାଖଲ କରିଛେ। 10ଟା ଜିଲ୍ଲା ପରିଷଦରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍। ତାଙ୍କର ଯିଏ ଜିଲ୍ଲା ସଭାପତି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ ଇଥର ପହଲା କରି ଆମ୍ ଆଦମୀ ପାର୍ଟି 10ଟା ଜିଲ୍ଲା ପରିଷଦରେ ତାର ପ୍ରାର୍ଥୀ ଦେଇଛି। ତ 10 କି 10 ଜିତିଲେ ବି ଆପଣ ଜିଲ୍ଲା ପରିଷଦ ନାଇଁ କରିପାରବାର, ତ ଜିଲ୍ଲା ପରିଷଦରେ ଆପଣ ପ୍ରାର୍ଥୀ ଉତରାବାର ମାନେ କାଣା?
ଦେଖୁନ୍, ଆମ୍ ଆଦମୀ ପାର୍ଟି ନୂଆ ପାର୍ଟି, ଦିଲ୍ଲୀରେ ଆମର ସରକାର ଅଛି। ଦିଲ୍ଲୀରେ ଯେନ୍ ପ୍ରକାର କାମ କରୁଛେ, ତ ସେ ପ୍ରକାର କାମ ଓଡ଼ିଶାରେ ବି କରବାର ଆମର ପ୍ରୟାସ ଚାଲିବା। ଆଉ ଆମେ ବିନା କୌଣସି ପଦବୀରେ ନାଇଁ ଥାଇକିରି ମଧ୍ୟ ଆମେ ଲୋକଙ୍କର ସମସ୍ୟାରେ ଖାଡ଼ା ରହୁଛୁ, ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛେ। ତ ଆମେ 10ଟା ପ୍ରାର୍ଥୀ ଦେବାର ଉଦ୍ଦେଶ୍ୟ ହେଲା, ଯେନ୍ କ୍ୟାଣ୍ଡିଡେଟ୍ ମାନେ ଆମର ମଜବୁତ ଅଛନ୍, ଲୋକଙ୍କର ସମସ୍ୟାକେ ନେଇକରି ପ୍ରଶାସନ ଆଗରେ ରଖୁଛନ୍ ଆଉ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍, ତ ସେ କ୍ୟାଣ୍ଡିଡେଟ୍ ମାନେ ଦେଇଛୁଁ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରବାଟା ତ ସେଟା 2 ନମ୍ବର କଥା ଆଜ୍ଞା। କିନ୍ତୁ ଆମେ ଯଦି ଆମର ସବୁ କ୍ୟାଣ୍ଡିଡେଟ୍ ଜିତିବେ, ତ ଆମେ ଆମର ଏରିଆରେ ପ୍ରଚୁର ମାନେ ଜୋନ୍ରେ ସେ ଜୋନ୍ରେ
ଗୋଟେ ଜିନିଷ ଯେ ଯେତେବେଳେ ଗୋଟେ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏହାର ପହଲା ଏକା ଜିଲ୍ଲା ପରିଷଦରେ ପାର୍ଟିର ଚିହ୍ନାତି ନିର୍ବାଚନ ହେଉଛି। ଯଦି ଆପଣ 17ଟା ତାର 50% କ୍ୟାଣ୍ଡିଡେଟ୍ ବି ନାଇଁ ଦେଇ ପୁରା କେ ପୁରା 100ରୁ 100% ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଜିତିଗଲେ ବି ଜିଲ୍ଲା ପରିଷଦ ନେଇ ଗଠନ ହେଇପାରେ। ଜିଲ୍ଲା ପରିଷଦ ଗଠନ କରବାର ସବୁ ରାଜନୈତିକ ଦଳର ଉଦ୍ଦେଶ୍ୟ ଥିସି, କିନ୍ତୁ ସେ ଉଦ୍ଦେଶ୍ୟକେ ସାଧିତ ନେଇ କରିକି ମାତ୍ର 10ଟା କ୍ୟାଣ୍ଡିଡେଟ୍ ଦେବାର ମାନେ କାଣା?
ଦେଖୁନ୍, ଆମେ ଯେନ୍ ଚିନ୍ତାଧାରା ନେଇକରି ରାଜନୀତିକି ଓହ୍ଲେଇଛୁଁ ଆଉ ଯେନ୍ ଲୋକଙ୍କର ସେବା କରବାର ମନୋବୃତ୍ତିରେ ରାଜନୀତିକି ଓହ୍ଲେଇଛୁଁ, ଅଲଗା ପାର୍ଟିର ଚିନ୍ତାଧାରା ଅଲଗା। ସେମାନେ ମାନେ ଦୁର୍ନୀତି ଭ୍ରଷ୍ଟାଚାରକେ ପ୍ରଶ୍ରୟ ଦଉଛନ୍, ଦୁର୍ନୀତି ଇଏ କରୁଛନ୍, ତାଙ୍କର ପଇସା ବହୁତ।
ଆପଣ ଯେତେବେଳେ କ୍ଷମତାକେ ଆସିଲେ ସିନା ଦୁର୍ନୀତି ନିବାରଣ କରିବେ, ଦୁର୍ନୀତିକେ ହଟାବେ, କିନ୍ତୁ ଆପଣଙ୍କର 100% ପ୍ରାର୍ଥୀ ଜିତିଗଲେ ବି ଆପଣ ଜିଲ୍ଲା ପରିଷଦ ନାଇଁ କରବାର। ନା ଆମ୍ ଆଦମୀ ପାର୍ଟିକେ ପ୍ରାର୍ଥୀ ନାଇଁ ମିଳିଲା, ନା ଅଧିକା ଲୋକ ନାଇଁ ମିଳିଲେ, ନା ଏଇଟା ପହଲା କରି ସଂଗଠନ ହଉଛେ ବୋଲି 10 ପ୍ରାର୍ଥୀକେ ଆପଣ ଉତରଉଛନ୍।
ହଁ, ଏଇଟା ବଢ଼ିଆ କଥା ଆଜ୍ଞା। ଆକ୍ଚୁଆଲି ଆମର ସଂଗଠନଟା ମଜବୁତ ହେତେ ନେଇ ହେବାର ତାହେଲେ ଓଡ଼ିଶାରେ ପ୍ରଥମ ପ୍ରଥମ କରି ଆମେ ମାନେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଇଏ ମାନେ କଣ୍ଟେଷ୍ଟ କରୁଛେ। ସେଥିର୍ଲାଗି ଆମର ପ୍ରାର୍ଥୀ ଆମର ଯେନ୍ ଆମର ଆଶାୟୀ ଯେନ୍ ଆମର ପ୍ରାର୍ଥୀ ଉପରେ ଭରସା ଅଛି, ଯେନ୍ ପ୍ରାର୍ଥୀ ଆମର ଭଲ ଅଛନ୍, ସେ ପ୍ରକାର ପ୍ରାର୍ଥୀ ଦଉଛୁ। ଆପଣ ଦେଖିବେ ବିଜେଡି ବିଜେପିରେ ଆପଣ ତ କ୍ରିମିନାଲ।
10ରୁ କେତେଟା ଜିତିବେ?
10ରୁ 10 ଜିତିବେ ଆଜ୍ଞା। ଆମର କାମ ହେଇଛେ ଆଉ ଲୋକଙ୍କର ଆଶା ଅଛି, ଲୋକ ଆମକୁ ଭରସା କରିଛନ୍। ଖାଲି ଜିଲ୍ଲା ପରିଷଦ ନାଇଁ ସାର୍, ଆମେ ୱାର୍ଡ ମେମ୍ବର ବି ଦେଇଛୁ 10ଟା। ଆଉ
ଦେଖୁନ୍, ଆପଣ ଭଲ ଭାବେ ଶୁଣିପାରୁଥିଲେ ଯେ ଯଦିଓ ଜିଲ୍ଲା ସଭାପତିଙ୍କର ନିଜେ ମୁହଁରେ ସେ ଆଡମିଟ୍ କରୁଛନ୍ ଯେ ତାଙ୍କର ସଂଗଠନ ଏତେ ମଜବୁତ ନାଇଁ ହେବାର ଥିଲି, ହେଲେ ଦମ୍ରେ କମ୍ ନାଇଁନ, 10ରୁ 10 ପ୍ରାର୍ଥୀ ଜିତିବେ, ଇ ପ୍ରକାର ଦାମ୍ଭିକତା ଦେଖେଇଛନ୍। କିନ୍ତୁ ଆଜି ଯେହେତୁ ଶେଷ ଦିନ ଅଛେ, ଯେନ୍ମାନେ ବି ବାକି ରହିଯାଇଛନ୍, ପୁରା ବଲାଙ୍ଗୀର ଜିଲ୍ଲାରେ 34ଟା ଜିଲ୍ଲା ପରିଷଦ ସିଟ୍ ଲାଗି ଆଜି ଯେନ୍ ଯେନ୍ମାନେ ରହିଯାଇଥିଲେ, ବଲାଙ୍ଗୀର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, ପାଟନାଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, ତିନି ସବ୍ କଲେକ୍ଟର ଅଫିସରେ ଆଜି ରାଜନୈତିକ କର୍ମୀ ନେତାମାନଙ୍କର ଭିଡ଼ ଲାଗିଛେ। କିନ୍ତୁ କୋଭିଡ କଟକଣାକେ ସବୁ ଜାଗାରେ ଗୁରୁତ୍ୱ ଦିଆଯାଇଛି।